କାଡ଼ିଆ କୋଉଟା କଣ ବାପା ବାହାର କରିଦଉଛି। ପୋଡି କୋଡି ପଲ୍ୟ କେମିତି ଖାଇଲ? ହଁ, ସେଇଠି ଚିହ୍ନ କଲେ।
ଆଁ କରି ଖାଇଲୁ।
ହଁ, ରେ ଲାଗି ପଡିଛନ୍ତି ଏଠି ଚିକେନ କଟା। ଦେଖନ୍ତୁ, ଏପଟେ ପୁରା ଆରମ୍ଭ କରିଦେଇଛନ୍ତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆମର ଆଉ ଏକ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏପଟେ ଆଜ୍ଞା ଆମ ପାଣି ଭରଉଛନ୍ତି ବଟଲରେ। ସମସ୍ତଙ୍କୁ ଯାହାକୁ ଯେମିତି କାମ ଚାଲିଛି, ପଡ଼ିଯାଇଛି, ମାନେ ଆଉ କାହାକୁ ରେଷ୍ଟ ନାହିଁ। ଦେଖନ୍ତୁ, ସେପଟେ ସାନ ଝିଅ ଛତୁ କାଟୁଥିଲା, ଏପଟେ ବୋଉ ନନା ପୂଜା ବିଧି କରିକି ସାରିକି ପଳେଇ ଆସିଲେ। ଆଉ ଆମେ ଦୁଇ ଜଣ ଏପଟେ ମସଲା ରେଡ଼ି କରିଦେବୁ, ଧରିକି ଯିବୁ। ସେପଟେ ଚିକେନ୍ ହେବ। ଆଉ ଏପଟେ ଟୁଗଲୁ ଖାଇବା ପାଇଁ, ମାନେ ବିସ୍କେଟ୍ ଖାଇବା ପାଇଁ। ଦେଖା, ବିସ୍କେଟ୍ ଖାଇଦେ, ଯିବା ହେଲା। ଏପଟେ ଧନ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ମାନେ ପୁରା 6ଟା ହେଇ ଅଧେ ହେଲାଣି। ଏପଟେ ସମସ୍ତେ ଚାଲିଗଲେଣି ମୋତେ ଛାଡ଼ିକି। 6:30 ହେଇଗଲାଣି। ମାନେ କେତେ ରାତିରୁ ଉଠିଛି ମୁଁ, ଏପର୍ଯ୍ୟନ୍ତ ଯାଇପାରୁନି। ତ ଚାଲନ୍ତୁ, ଏବେ ଆଜ୍ଞା କ'ଣ କାହାକୁ କାହାକୁ ଧରିକି ଯିବେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏପଟେ ସମସ୍ତେ ଯାଉଛନ୍ତି। ଏଇ ଟୁକଲୁ, ତୁ ରହ, ଆମେ ମିଶିକି ଯିବା, ଆମେ ମିଶିକି ଯିବା। ଏପଟେ ଧନ ଉଠି ପଡ଼ିଛି ତ ଆଉ ଓହ୍ଲଉନି, ମାନେ କାନ୍ଦୁଛି ଖାଲି, ମୋତେ ଧର ବୋଲୁଛି। ଏପଟେ ମୁଁ ଧନିଆ ପତ୍ର ତୋଳିଗଲି, ତଳେ ବି ରହିଲାନି। ଏପଟେ ଆଳୁ ଆଣିଗଲି ସେପଟ ଘରୁ, ତଥାପି କାନ୍ଦୁଛି, ଓହ୍ଲଉନି, ତାକୁ ଧରିକି ହିଁ କାମ କରିବାକୁ ପଡ଼ୁଛି। ଏପଟେ ସେଜ ପଡ଼ିଛି, ସେଜ ଉଠିନି, ସେ ଏକ କରିଦେଇଛି ଦେଖନ୍ତୁ। ଏପଟେ ଧନକୁ ବି ରେଡ଼ି କରିଦେଲି, ଚାଲିଲେ ଧନ। ଏପଟେ ମୁଁ ଖଲି ଆଣି ପକେଇଲି, ଆଉ ଏତିକି ସାମାନ ସବୁ ଧରିକି ଯିବି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାଡ଼ିରେ। ଏପଟେ ନିଆଁ ଲଗେଇଛନ୍ତି, ପୁରା ନିଆଁ ଲିଭିକି ଧୂଆଁ ହେଇଯାଇଛି। ଗରମ ପାଣି କରିଛନ୍ତି କୁକୁଡ଼ା ଆଉ କାଟିବା ପାଇଁ।
ଆଉ ଏପଟେ ଭାଇ ଆଙ୍କେ ଆରମ୍ଭ କରିଦେଇଛନ୍ତି ଆମେ ଆସିବା ପୂର୍ବରୁ। ଦେଖନ୍ତୁ, ନିଆଁ ପୁରା ଲଗେଇ ସାରିଲେଣି। ଧୀରେ ଧୀରେ ନିଆଁ ଲାଗୁଛି, ଭିତରେ ଯାଇନି, ପୁରା ବାହାରେ ଉପରେ ହିଁ ଲାଗିଛି। ତ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଏତେ ଖରାରେ, ବାପରେ।
ସେପଟେ ନଉଛ? ପଡ଼ିଯିବ। ତମେ ସେଇ ଇଏ କରୁନ କିଛି ଜାଣି। ହଁ ନା, ଏ ସେ ସେଟା ପିଇଦବ। ନାଇଁ ନାଇଁ, ସେଟା ନାଇଁ, ପେଟ୍ରୋଲ ନା କ'ଣ ଅଛି ବୋଲେ ଡିଜେଲ। ଏଇଟା ଧନ ଥଣ୍ଡା ବୋଲି ପିଇବାକୁ ଆସୁଛି। ଏ ପିଇଲା କହୁଛି ଭାଇ ସେପଟେ, ପିଇଲା କହୁଛି। ଏ ଦେଖେ, ହୋଗ କରୁଛି ଟୁଗଲୁ ଭାଇ।
ପିଲା।
ଏପଟେ ଭାଟି ପୂଜା କରାହେଇଗଲା, ମାନେ ନଡ଼ିଆ କଦଳୀ ସବୁ ଭଙ୍ଗା ହେଇକି ଚୁଡ଼ା ଫୁଡ଼ା ଭୋଗ ଦିଆହେଇଯାଇଛି। ଏପଟେ ମଦ ବି ଦେଇଛନ୍ତି, ମାନେ ଘଙ୍ଗି ପୂଜା ଏଇଟା। ଏପଟେ ମାଆଙ୍କୁ ପୂଜା କରାହେଇଛି, ଘଙ୍ଗି ପୂଜା। ଦେଖନ୍ତୁ, ଭାଟି ଏପଟେ ପୂଜା ସରିଯାଇଛି ପୁରା। କେତେ ସୁନ୍ଦର ଭାବରେ ପୂଜା କରିଛନ୍ତି ଦେଖନ୍ତୁ। ମା ବି ବହୁତ ସୁନ୍ଦର ଦେଖାଯାଉଛି।
ନିଆଁ ଲାଗିକି ଧୀରେ ଧୀରେ ଲିଭି ଯାଉଛି, ତେଣୁକରି ତାକୁ କୋଲା ଧରି ଝିଣ୍ଟିବାକୁ ପଡ଼ୁଛି। ମୁଁ ଚାଲି ଆସିଲି ପନିପରିବା କାଟିବା ପାଇଁ, ଯେହେତୁ ସାନ ଝିଅ ଜଣେ କାମ କରୁଛି। ବଡ଼ ଜୁଇଁ ଏପଟେ ନିଆଁ ଲଗେଇ ଟିକେ କୁକୁଡ଼ାକୁ ସେକାସେକି କଲା ପରେ ଦୁଇ ସାଇଡ଼ରେ ବସି ପଡ଼ିଲେ କୁକୁଡ଼ା କାଟିବା ପାଇଁ। ତ ଦେଖନ୍ତୁ, ପୁରା ଦୁଇ ସାଇଡ଼ରେ କେତେ ବଢ଼ିଆ ସେ କୁକୁଡ଼ା କାଟୁଛନ୍ତି। ଆଉ ଏପଟେ ବେବି ବୋଉ ରୋଷେଇ କରୁଛନ୍ତି ଦୁଇ ଜଣ। ପିଲାମାନେ ସେପଟେ ଗୀତ ବଜେଇ ପୁରା ନାଚୁଛନ୍ତି।
ମୁଁ ଏବେ ଚାଲିଲି ବାଡ଼କୁ ଟମାଟୋ ତୋଳିବା ପାଇଁ। ମାନେ ଟମାଟୋ ଘରୁ ଆଉ ଧରିକି ଆସିନୁ, ବାଡ଼ିରୁ ହିଁ ତୋଳିକି ନେଇକି ପକେଇବାକୁ ପଡ଼ିବ। ମୁଁ ଆଣିବି ଭାବିଥିଲି, ଭୁଲିଗଲି। ମାନେ କେତେ ଜିନିଷ ମନେ ରଖିବାକୁ ପଡ଼ୁଛି, ତ ମନେ ପଡ଼ିଲାନି, ସବୁ ଜିନିଷ ଆଣି ହେଲାନି। ତ ବାଡ଼ିରେ ତ ବାହାରୁଛି, ତେଣୁକରି ନେଇଯିବା ବଗିଚାରୁ କିଛି ଟମାଟୋ, ତାପରେ ରୋଷେଇ କରିବା। ଆଉ ମାନେ ହେଇଗଲା ଆମର ଟମାଟୋ ତୋଳା। ଏତିକି ଟମାଟୋ ମୁଁ ତୋଳିଛି। ଚାଲିବି ଏବେ ଟମାଟୋ କାଟି କୁଟି କରି ରଖିଦେବି, ତାପରେ ପୁଣି ରୋଷେଇ।
ଆଉ ଏପଟେ ମୋତେ ହେଉଥିଲା ପ୍ରବଳ ଭୋକ, ତେଣୁକରି ପଖାଳ ଭାତ ଥିଲା, ମୁଁ କଞ୍ଚା ଲଙ୍କା, ଟମାଟୋ, ପିଆଜ ପକେଇ ପୁରା ଖାଇଦେଉଛି। ଆହୁରି କେତେ ଗୁଡ଼ାଏ କାମ ବାକି ଅଛି, ବହୁତ ଲେଟ୍ ହେଲାଣି, ତେଣୁକରି ମୁଁ ଆଗ ଖାଇଲା ପରେ ଯାହା ବି କାମ କରିବି।
ଚାଲନ୍ତୁ ଦେଖିବା ଦିଶଡ଼ରେ କେତିକି ଯାଏ କୁକୁଡ଼ା କାଟିଲେ। ଭଲ କାଟିବାରୁ ବୁଝୁଛି ତା ବାବା କଲେ କେବେ କାଟିନି ବୋଲଛି। ଆଉ ବଥେଇବା କେତେ ସମୟ ହେଲା ବସିଛ ବୋଇଲା। ଆଉ ଗୁଡ଼ ତମର, ଆଉ ଏ ମଟନ ଆମର ହେଲା। ନାଇଁ, ମୁଣ୍ଡ ଗୁଡ଼ ତମର ଦିସଡୁ ହେଲା। କାଟିଆ ଲୋକର ସେଟା ଆଉ ଆଉ କରି ତ ଚୁବେ। ଏ ସଡୁ ବୋଲେ ଓ କରୁଥିବେ କୁକୁଡ଼ା ଗୁଡ଼ ଚୋରେଇ ଚୋରେଇ।
ଦେଖେ, ମିଲିଟାରୀ ଟ୍ରେନିଂ ନଉଛନ୍ତି, ଆର୍ମି।
ମିଲିଟାରୀ ଟ୍ରେନିଂ ନଉଛନ୍ତି ମିଲିଟାରୀ।
ଏଇ କଣ କରୁଛ ଏଇ ଜାଲି ଭିତରେ? ଇ ବାପା, ମୁଣ୍ଡ ବାଜିଯିବ ରେ ଏଇ ଆଖିରେ। ବାପା ବାବା, ନାଇଁ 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 ନାଇଁ, ଏପଟେ ଆସ। ଦି ଜଣ କି ହଉଛନ୍ତି, ବାଜିଯିବ। ଏପା ଏପା ଏପା, ଏଇ ଭଲରେ ଧୀରେ ଉଠେ। ହଁ, ତୁ ଆଉ ଟିକେ ଜାଣୁଛୁ ବାପା, ମୋ ପିଲା ଜାଣିନି ଆହୁରି। ଇଆଡ଼କୁ ଇଆଡ଼କୁ ବାଜି। ଯ ଖେଳ ସେପଟେ। ହିରୋ ଦିଟା। ଧନ, ଏଇଟା କଣ? ଏଇଟା କଣ? ଖାଇବ? ଖାଇବ? ହେଁ, ଖାଇବ? ହଁ, କେମିତି ଖାଇବ? କାଇଁ କେମିତି ଖାଇବ? କାଇଁ କେମିତି ଖାଇବ ଧନ? କାଇଁ କେମିତି ଖାଇବ? ନାଇଁ, ସେଇଟା ପିଉନି।
ଇଆଡ଼େ ଆଉନ, ଇଆଡ଼େ ଆଉନ।
କାଇଁ କେମିତି ଖାଇବ ଯେ? ଏଇ ଗୁଡ଼ ଗୁଡ଼ ଆବା, କୋବ୍ରା ଅଛି ସେଠି।
ଆଉ ଶେଷ ହେଇଗଲାଣି ଆମ ରୋଷେଇ। ଦେଖନ୍ତୁ, ଏପଟେ ବେବି ରୋଷେଇ କରିଦେଲା ଚିକେନ୍। ତ କଡ଼େଇରେ ଟିକେ ଜାଗା ହଉନି, ଛୋଟ କଡ଼େଇ ହେଇଗଲା। ଯେହେତୁ ଦୁଇଟା କୁକୁଡ଼ା ଆସିଥିଲା, ତ ଖରାରେ ପ୍ରବଳ ଭୋକ, ତଥାପି କେମିତି ରୋଷେଇ କରୁଛି ବେବି, ପୁରା ଟେନସନ୍ ହେଇଗଲାଣି। ଦେଖନ୍ତୁ, ଟେନସନ୍ରେ ସେ ଆଉ କାହାରିକୁ କଥା ବି କହୁନି।
ଆମେ ଏବେ ଯିବୁ, ବାହାରିଛୁ ବାବାଙ୍କୁ ପୋଲିଓ ଦେବା ପାଇଁ। ଏପଟେ ଟୁଗଲୁକୁ ଆଉ ଧନକୁ ପୋଲିଓ ଦିଆହେବ, ସେପଟେ ଫୋନ୍ ଆସିଥିଲା। ତେଣୁକରି ଆମେ ଏବେ ରୋଷେଇ କାମ ସାନଝିଅକୁ ଦେଖେଇକି ବାହାରି ପଡ଼ିଲୁ ଯିବା ପାଇଁ। ଚଢ଼େ ଉପରକୁ, ଚଢ଼େ ଗାଡ଼ି ଉପରେ ଚଢ଼େ ଚଢ଼େ, ଆଉ ଯିବା ପରା। ତ ଆଗ ପଟ ଦେଖନ୍ତୁ, ଆଗ ପଟ ଚଢ଼ିବା ପାଇଁ ପୁରା ଗେନ୍ଦ୍ରି କାଢ଼ିଲାନି। ଧନ ଆଗ ପଟ ବସି, ଇଏ କହୁଛି ମୁଁ ଆଗ କାନି ବସିକି ଗଲି, ସେ କିନ୍ତୁ ମୁହଁଟା କଲାଣି ଦେଖନ୍ତୁ। ଆଉ ବାଇକ୍ରୁ ଉଠୁନି, ଇଏ ବି ବସିବା ପାଇଁ ସେମିତି ହଉଛି।
ଦିଗିବ ତାକୁ ଟେକିକି ବସ।
ହଁ, ବସେଇଦେବି। ହଁ, ଚାଲ ଚାଲ, ଭଲ ପିଲା, ଚାଲ।
ଯାଉଛି କାହିଁକି?
ଡରୁଛି ଖୁଡ଼ି, ତମକୁ ଦେଖିକି ଡରିଗଲେଣି ଗାଡ଼ି ରଖୁ ରଖୁ। ଚାଲ। ନାଇଁ, ଚକୋଲେଟ୍ ଦେବେ, କିଛି ଦେବେନି, ଚକୋଲେଟ୍ ଦେବେ।
ଆମେ ନେଲ ପାଲିସ ଲଗେଇବା ଆଙ୍ଗୁଠିରେ।
ନେଲ୍ ପଲିସ୍ ଲଗେଇବେ। ହଁ, ଦେଖ, ଚିହ୍ନ ଦେବେ, ଚକୋଲେଟ୍ ଦେବେ ଯେ ଦେବେନି। ହଁ, ଜଲ୍ଦି।
ସୁନା ପିଲା।
ତାକୁ ଚକୋଲେଟ୍ ଦଉ ନାଇଁ ଆଉ ଧରିକି ଆଇଛି ବାଡ଼ୁ।
ଚକୋଲେଟ ଏଇଟା ଖାଲି ଚକୋଲେଟ ତ।
ଚକୋଲେଟ୍ ଖାଇଦିଅ। ହଁ, ଆଙ୍କର ଚକୋଲେଟ୍ ଆଁ କରିଦେ।
କାହିଁକି? ଭଲ ପିଲା, ଭଲ ପିଲା, ଭଲ ପିଲା।
ହଁ, ଇଏ ମା କାଢି ଦଉଛି ସବୁ। ହଁ, ଆଁ କର,
ଭଲ ପିଲା।
ଆକୁ ଟିକେ ଦେଖ, ଆକୁ ଟିକେ ଦେଖ।
ହଁ, ଭଲ ଭଲ। ହଁ।
ଆ କରିକି କହୁଛି। ହଁ, ଟୁଗଲୁ, ମିଠା ମିଠା ନା?
ମିଠା ଲାଗୁନି କି ତାକୁ? ମିଠା ଲାଗୁନି କି?
ମିଠା ଲାଗିଲା କିରେ? ଚକୋଲେଟ୍ ଦେଲେ ନା? ଚକୋଲେଟ୍ ଦେଲେ।
ହାତ ପୋଛୁନା, ହାତରେ ପୋଛୁନା, ହାତ ପୋଛୁନା।
ହାତ ପୋଛୁନା। ହଁ, ହେଲା ହେଲା, ଚକୋଲେଟ୍ ସରିଲା।
ହେଲା ହେଲା, ତୋର ସେତିକି ତ ଆଉ।
ଦେଖିଲୁ ନା, ଲଭଲି ଆଣ୍ଟି ଆଙ୍କି ସବୁ ଖାଇକି ପଳେଇଲେ।
ସେତିକି ତ ଆଉ।
ହଁ, ଚାଲ ଏଥର ଯିବା।
ତମର ଦିଟା ରହିଯାଇଥିଲେ ନହେଲେ ସମସ୍ତେ ଖାଇ ଦେଇଥିଲେ।
ଏ ହଁ, କାଇଁ କୋଡ଼ି କୋଡ଼ି ପଲ୍ୟ କେମିତି ଖାଇଲ?
ଦେଖ, ଦେଖେଇଦେ, ଦେଖେଇଦେ, ଦେଖେଇଦେ। ହଁ, ଦେଖେଇଦେ।
ହଁ, ସେଇଠି ଚିହ୍ନ କଲେ।
କେମିତି ଖାଇଲୁ ବାବୁ? ଆଁ କରି ଖାଇଲୁ।
ହଁ, ହଁ, ଆସ ଯିବା। ଆସିଲା ଭିତରେ ରୋଷେଇ ପୁରା ଶେଷ ହେଇଯାଇଛି। ଜୁହିଁ ଏପଟେ ଚାଖୁଛନ୍ତି କେମିତି ହେଇଛି ବୋଲି। ମଦ ଟିକେ ଆଣ, ଚାଖଣା କରିବା ବୋଲନ। ହେଁ
କଣ ବ୍ୟବସ୍ଥା ହେଲା ନା?
ହେଁ, ବ୍ୟବସ୍ଥା ନାହିଁ କି? ବୋଟଲ ଅଛି ତ, କାହିଁ ଯେ କୋଉ ବ୍ୟାଗରେ ବୋଟଲ ଆଣି। ଗୋଟେ ବୋଉ ବଡ଼ ଭାଇ ପାଇଁ ଟିଫିନ ବାଢ଼ ଦଉଛନ୍ତି, ଡ୍ୟୁଟି ଯାଇଛି। ନନା ଏପଟେ ଖାଉଛନ୍ତି ସାଧା ଛତୁ ତରକାରୀ, ଖାଲି ଡାଲି। ଚାଲ ଚାଲ, ଆମେ ହେଲେ ବସି ପଡ଼ିବା ଏଥର।
ବଢିଆ ବଢିଆ ସୁନ୍ଦର ହେଇଛି ଦୋସ୍ତ। ବାପା କଣ୍ଡୁଟି, ବାପା
ଇଏ କଣ ଡ୍ରେସ୍ ତ କାଇଁ ଶୁଖି ନାହିଁ?
କଣ୍ଡୁଟି
ଡ୍ରେସ୍ ଆଣିଦେ କହିଲୁ ନୀଲ, ଏଠି ଟବାଲ ଗୋଟେ ଘୋଡେଇକି ରହିଛି ଝିଅ।
ଜାଣିନି ନେନା ପୁରୁଷ।
ସମସ୍ତେ ଏପଟେ ଖାଇ ବସିଛନ୍ତି।
ଖରାଦିନ ମାଣ୍ଡିଆ ଜବର ଆଦାୟ ହଉଛି।
ଏପଟେ ଶୁଭଶ୍ରୀ, ଜୋଇଁ, ଦାଦି, ବାବା ଆଉ ଧନ ଏପଟେ।
କିଏ କହିଲେ ତାକୁ ଦିଅ।
ଧନକୁ ମୁଁ ଖୋଉଛି, ସେ ଗୋଡ଼ ହାତ ପୁରା ବୁଳିକି ଖାଇଛି।
ଯେତିକି ପାଣି ଦେବ ସେତିକି ହବ।
ଦେଖନ୍ତୁ, ମାନେ ଟୋଟାଲି ଖାଉନି, ମୋବାଇଲ ଦେଖି ଦେଖି ଖାଉଛି।
ଖାଉନି ଖାଉନି।
ସିଙ୍ଗାଣି ପୁରା ଲମ୍ବିଛି।
ଇ ଧନ, ତମେ କେମିତି ଖାଉଛ?
ସମସ୍ତଙ୍କର ଖାଇବା ସରିଲା। ବର୍ତ୍ତମାନ ଆମେ ଏବେ ବୋଉର, ମୋର, ନାନୀଙ୍କର ଖାଉଛୁ। ନାନୀ ସେପଟେ ବସିଛି, ବୋଉ ଏପଟେ ତା ପାଇଁ ବାଢ଼ିଛି। ମୁଁ ଅଧା ସାରିଲିଣି। ତ କାମ ପଡ଼ିଗଲା ଧନଙ୍କୁ ପୋଲିଓ ଖୁଆରେ, ତେଣୁକରି ଆଉ ରୋଷେଇ କରିପାରିଲିନି। ବେବି ଏକା କରିଛି, ତଥାପି ବହୁତ ଭଲ କରିଛି ସାନ ଝିଅ। ମୁଁ ବାଢ଼ୁଛି ଚିକେନ।
ତାପରେ ଆମେ ସମସ୍ତେ ଖାଇକି ପଳେଇ ଆସିଲୁ ବାଡ଼ିରୁ। ଏମାନେ ସବୁ ଭୋଜି ଖାଇ ଯିବେ, ତେଣୁକରି ଗିଫ୍ଟ ସବୁ ନାଁ ଲେଖା ଚାଲିଛି। ଏପଟେ ଧନ ଆଉ ଟୁଗଲୁ ଶୋଇଛନ୍ତି। ଧନ ଉଠି ପଡୁଛି ବୋଲି ମୁଁ ତାକୁ କୋଳେଇକି ଶୋଇଛି।
ଆଉ ଦେଖନ୍ତୁ, ଜୋଇଁ ଶାଳୀ ପୁରା ରେଡ଼ି, ଆଉ ଏପଟେ ଝିଆରୀ ମଧ୍ୟ ପୁରା ରେଡ଼ି। କାଇଁ ଝିଅ, ଉଠିଲୁ ଟିକେ। ଇସି, ଲିପଷ୍ଟିକ୍ ଆଇବର ଲାଗିନି ଏକା। ହେଁ, ଆଣ ଆଣ, ଲିପଷ୍ଟିକ୍ ଟିକେ ଲଗେଇଦେ। ହେଁ, କାଇଁ ମୁହଁଟା ଟିକେ ଦେଖେଇଲୁ। ଲିପଷ୍ଟିକ୍ ସତରେ ଲାଗିନି, ପାଉଡର ବି ତ ଲାଗିନି।
କାଇଁ କୋଉଠି ଲାଗିଛି? ନାଇଁ ଲୋ, ଲାଗିନି। ଚାପ, ମୁଁ ଟିକେ ଲଗେଇଦି। ଆଉ ଆଣ୍ଟିର ତ ଲିପଷ୍ଟିକ୍ ଲାଗିନି। ଏ
ଲଗେଇନି କହୁନୁ।
ଆଣୁନୁ, ଟିକେ ଲଗେଇଦବା। ଖରାକୁ
ସବୁ ଖାଇଦେ।
ଏଇ ବାପା, ସମସ୍ତେ ପଳାଇଲେ। ବର୍ତ୍ତମାନ ଏବେ ଘର ପୁରା ଖାଲି, ମାନେ ଚାଲିଯିବେ ଭୋଜି ଖାଇ। ସେପଟେ କିଏ ନାହାନ୍ତି ଘରେ। ଯ ଯ, ଟାଟା। ପୁଣି ଆଜ୍ଞା କିଏ ସେପଟେ ଭୋଜି ଖାଇ ଗଲା ପରେ ଆମେ ଆସିଲୁ ବାଡ଼କୁ। ଦେଖନ୍ତୁ, ଏପଟେ ଆଳୁ ଖୋଜିବାକୁ ଆସିଛୁ। ଟୁଗଲୁ ଏପଟେ ଏଇ ଥଉନ ମୋ ଆଳୁ ହେଇ ଫଳିଛି ବୋଲିକି ଆଳୁ ହେଇଛି। ଦେଖ ଦେଖ ଦେଖ, କେତେ ସୁନ୍ଦର ବଡ଼ ଆଳୁ ହେଇଛି ବୋଲି ଖୁସି ହେଇଯାଉଛନ୍ତି ପିଲାମାନେ। ଆଣ୍ଟି, କାଢ଼, ବାହାର କର, ଖାଇବା ରାନ୍ଧିବା ବୋଲୁଛି। ଏପଟେ ଟୁଗଲୁ ହାଇ କହିଦିଅ। ଧନ, ପାଟି ଧୋଇନ। କଣ କାଢିଆ? କୋଉଟା କଣ କି ସେଟା? କାଇଁ ୟାର ଟିକେ କହିଦେ, କଣ ସେଟା? ଏ କାଢ ବାପା, ବାହାର କରିଦଉଛି ଆଳୁ ଗୁଡାକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆମେ ଆଜି ସକାଳେ 4ଟାରୁ ଆସିଛନ୍ତି ନନାଙ୍କି ସମସ୍ତେ। ଆମେ ତ ଆସିଲା ବେଳେ 6:30 ହେଲା। ତ ଏପଟେ ପୁରା ସନ୍ଧ୍ୟା ହେଇଗଲା ଅଛୁ, 7:30 ହେଇଗଲା, ସମାନ 7:30 ହେଇଛି। ଆମେ ଏପଟେ ହିଁ ରୋଷେଇ କରିଛୁ, ପୁଣି ଘରେ ଆଉ ରୋଷେଇ କରିନୁ, ସକାଳୁ ପୁରୀ ଏଠି ଏକା ରୋଷେଇ କରିଛୁ। ଭାତ, ଡାଲି ଆଉ ଭଜା କରିଦେଇଛୁ, ଚିକେନ ବି କିଛି ଅଛି। କଣ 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 ଧନ, ମୁଁ କହିଦେଲି ଟାଇମ୍ ଏତିକି ହେଲା ବୋଲି ତ ଆଙ୍କୁଟା ଟିକେ ଦେଖେଇଦେଲି, ତେଣୁକରି ସେ ବି ଦେଖାଉଛି। ଆବା ଗୋଟେ ଦେଇଦିଅ ମତେ, ମତେ ନାଇଁ, ସାଙ୍ଗମାନଙ୍କୁ ଦେଇଦିଅ, ତମ ସାଙ୍ଗମାନଙ୍କୁ। ଆବା ଗୋଟେ ଦେଇଦଉନ ଏମିତି, ଆବା ଗୋଟେ ଦେଇଦିଅ। ସେ ମାଂସ ବଡ଼ି ଖାଉଛି, ଭଜି ଦେଇଥିଲି ଧନ ପାଇଁ। Bye bye.
ହାଏ ହାଏ।
ବାଏ ବାଏ।
ଏଇ ମୁଇଁ ଘରେ ଶୋଇବି, ଘରେ ଏଇଠି ନାଇଁ ବୋଲୁଛି।
ଟାଟା।
ଟାଟା କରିଦେ ପୁଅ, ଟାଟା। ଆମେ ଆଜି ଯାଉଛୁ ଗାଁକୁ କହିଦେ। କାଇଁ ଯାଉଛୁ ଗାଁକୁ? କୋଉ ଭିତର ଆଡୁ ବାହାର କରିକି ଆଣିଲା, କୋଉଠି ଦେଖିଥିଲା ତାର ମୋବାଇଲ। କୋଉଠି ଥିଲା ବାବା? ମାମାର ମୋବାଇଲ କୋଉଠି ଥିଲା? କୋଉଠି ଥିଲା? ଝିଆଡେ। ହଁ।
ଏପଟେ ଦାଦା କେତେ ବଢ଼ିଆ କୁଡ଼ିଆ କରି ଶୋଇଛନ୍ତି, ଯେହେତୁ ପକେଇବେ ତସୁ ରାତି ଅଧରେ ଉଠିକି, ସେଥିପାଇଁ ଶୋଇଛନ୍ତି ଏଠି। ଦେଖନ୍ତୁ, ଏପଟେ ନିଆଁ ଦେଖାଯାଉଛି, ଯେହେତୁ ଉପରେ ପଡ଼ିଛି ତସୁ, ମାନେ ସାଇଡ଼ରେ ପଡ଼ିନି, ସାଇଡ଼ରେ ମଧ୍ୟ ପକା ହବ।
ଆମେ ବର୍ତ୍ତମାନ କୁଣ୍ଡା ଭିଜିବା ପାଇଁ ଏପଟେ ପାଣି ନେବାକୁ ଆସିଛୁ। ପୁରା ଡ୍ରମ୍ରେ, ସେପଟେ ପାଣି ନାହିଁ, ଏପଟ ଡ୍ରମ୍ରେ ପାଣି ଅଛି, ନାଳରେ ବି ପାଣି ନାହିଁ। ତେଣୁକରି ଯାହା ଏତିକି ପାଣିରେ ଆଡ଼ଜଷ୍ଟ କରୁଛୁ, ସକାଳେ ପୁଣି ଉଠା ହେବ। ତେଣୁକରି ନାନୀର ମୋର ପଳେଇ ଆସିଛୁ। ଏପଟେ ସବୁ ପାଣି ପକେଇ ଦେଇଛନ୍ତି ବାଇଗଣ ଗଛରେ, ସେଥିପାଇଁ ପାଣି ଅଣ୍ଟିଲାନି ଆମକୁ। ହେଲା, ଧରେ ଛିଡ଼ା ଧରିବୁ କି ତାକୁ ମାର ଭାଇନା ଟିକେ।
ମହାପ୍ରଭୁ।
ବର୍ତ୍ତମାନ 9:13 ହେଇଛି, ଆମେ ଏବେ ଖାଇବା ପାଇଁ ଘରକୁ ଯାଉଛୁ।
ମହାପ୍ରଭୁ, ମହାପ୍ରଭୁ।
ପୁରା ଅନ୍ଧାରରେ। ସେପଟେ ଦାଦା ମଧ୍ୟ ପଳେଇ ଆସିଲେ।
ଶୋଇବାନି ଏଠି, ଶୋଇବାନି ଘରେ।
କନ୍ୟା ବୋହୂ ହେଇଯାଇଥିଲେ ଟୁଗଲୁ।
ନାଇଁ, ତୁ ଏଠି ଶୁନା ଆଇବୁ ବୋଇଲୁ ଆଉ।
ଏଇ ଟୁଗଲୁ କନ୍ୟା ବୋହୂ ଯାଇଛି, ଧନ କାଇଁ କନ୍ୟା ବୋହୂ?